ଆଜି ଇଂରାଜୀ ନବବର୍ଷ, ଆଉ ଏଥିପାଇଁ ଚଳଚଞ୍ଚଳ ସାରା ବିଶ୍ୱଠୁ ଆରମ୍ଭ କରି ସମସ୍ତ ଦେଶ ଏବଂ ରାଜ୍ୟ ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛି। ନୂତନ ବର୍ଷର ଅଭିନନ୍ଦନର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଉଛନ୍ତି ଲୋକ। ଏଥିପାଇଁ ବଜାରରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ମିଠା ଦୋକାନ କୁହନ୍ତୁ, ଫୁଲ ଦୋକାନ କୁହନ୍ତୁ, ବିଭିନ୍ନ ଦୋକାନରେ ନବବର୍ଷ ପାଇଁ ଗହଳି ଲାଗି ରହିଛି। ତେବେ ଆମେ ଅଛୁ ପାରଳାଖେମୁଣ୍ଡ ଗୋଟିଏ ଗ୍ରିଟିଂ ଦୋକାନରେ। ଆପଣମାନଙ୍କର ମନ ଥିବ, ଯେତେବେଳେ ଆପଣ ସ୍କୁଲରେ ପାଠ ପଢୁଥିବେ କିମ୍ବା କଲେଜରେ ପାଠ ପଢୁଥିବେ, ସେତେବେଳେ ଗ୍ରିଟିଂର ଚାହିଦା ଥିଲା। ଆଉ ପାରଳାଖେମୁଣ୍ଡର ସାହି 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 ଗଳିକନ୍ଦି ଗୁଡ଼ିକରେ ଗ୍ରିଟିଂର ଦୋକାନ ପଡ଼ି ରହିଥିଲା ଏବଂ ଭେଳିକି ଭେଳି ଗ୍ରିଟିଂ ମିଳୁଥିଲା। ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡ ଗୋଟିଏ ଗ୍ରିଟିଂ ଦୋକାନରେ, ଯୋଉଠିକି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ପଚାରି ବୁଝିବା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ଡିଜିଟାଲ ଯୁଗରେ ଗ୍ରିଟିଂ କେତେ ଚାହିଦା ଅଛି ଏବଂ ଆପଣ ଯୋଉ ଦୋକାନ ଗ୍ରିଟିଂ ଦେଖିଲେ କ'ଣ ମନେ ପଡୁଛି?
ବର୍ତ୍ତମାନର ଡିଜିଟାଲ ଯୁଗରେ ନିଶ୍ଚିତ ଭାବେ ଗ୍ରିଟିଂ କାର୍ଡ଼ର ଚାହିଦା ବହୁତ କମିଛି। କିନ୍ତୁ ମୁଁ କହିବି, ଆଗ ଆମକୁ ଗ୍ରିଟିଂ କାର୍ଡ଼ ମିଳିଲେ ଯେଉଁ ଖୁସି ଲାଗୁଥିଲା, ଯେଉଁ ପରିବାରଙ୍କ ମୁହଁଟା ଆମକୁ ଦେଖାଯାଉଥିଲା, ବର୍ତ୍ତମାନ ଆମେ ବହୁତ ଶୀଘ୍ର ଆମେ ପହଞ୍ଚାଇ ପାରୁଛୁ ଆମ ମେସେଜ, କିନ୍ତୁ ସେ ଯେଉଁ ଅନୁଭୂତିଟା ଆସୁଥିଲା, ସେ ଅନୁଭୂତିଟା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମରିଯାଇଛି। ହଁ, ଆଜିର ଡିଜିଟାଲ ଯୁଗରେ ଆମେ ଏବେ ମେସେଜ ପଠାଇଲେ ଗୋଟେ ସେକେଣ୍ଡ ପରେ ଆମ ନିଜ ଲୋକ ପାଖରେ ପହଞ୍ଚି ଯାଉଛି। କିନ୍ତୁ ଏଇ ଗ୍ରିଟିଂ କାର୍ଡ଼ସକୁ ନେଇକି ଯେଉଁ ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କର ସବୁଦିନ ପାଇଁ ଜିନିଷ ଗୁଜୁରାଣଟା ବନ୍ଦ ହେଇଯାଉଛି। ତ କିଛି ଜାଗାରେ ଆମେ ସେସବୁ ପୁରୁଣା ଜିନିଷକୁ ଆଉଥରେ ଯଦି ପୁନରୁଦ୍ଧାର କରିପାରିବା, ବହୁତ ଭଲ ରହିବ।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରେ କ'ଣ କହିବେ, ଗ୍ରିଟିଂ ଦେଖିଲେ କ'ଣ ମନେ ପଡୁଛି କଲେଜ ଟାଇମ୍?
ଆମେ ଯେଉଁ ପିଲାବେଳେ ସ୍କୁଲ ବା କଲେଜରେ ପଢ଼ୁଥିଲୁ, ସେତେବେଳେ ଗ୍ରିଟିଂର ଗୋଟେ ଅଲଗା ପ୍ରକାର ଥିଲା ସ୍ମୃତି। ଆଉ ସେଇଟାକୁ ଦେଖିଲେ ଭଗବାନ ଆଉ ନୂତନ ବର୍ଷର ପରିବାର ସହିତ ଯେଉଁ ଇଏ ଥିଲା, ବର୍ତ୍ତମାନ ଆଉ ସିଏ ନାହିଁ। ଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋବାଇଲ ଦ୍ୱାରା ଯାହା ପାଉଛେ ତାହା ହିଁ ଗ୍ରିଟିଂର, ଆଉ କୌଣସି ଜିନିଷ ବି ଆଉ ତା ପ୍ରତି ବି କାହାର ବି ଇଣ୍ଟରେଷ୍ଟ, ଆଗ୍ରହ ନାହିଁ।
କ'ଣ କହିବେ, ଗ୍ରିଟିଂଟା ଦେଖୁଥିଲେ, ବର୍ଷ ସାରା ଗ୍ରିଟିଂ ଦେଖୁଥିଲେ, ମନେ ପଡୁଥିଲା ନୂଆ ବର୍ଷ, ଏବେ ଆଉ ଗ୍ରିଟିଂଟା ଦେଖିବାକୁ ମିଳୁନି, କମ୍ ଜାଗାରେ ମିଳୁଛି।
ଆଜ୍ଞା, ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଗ୍ରିଟିଂର ଯେଉଁ ଚାର୍ମ ଥିଲା, ସେଇ ଚାର୍ମ ବର୍ତ୍ତମାନ ଆମର ମୋବାଇଲ ଯୁଗରେ ନାହିଁ। ଆମେ ଛୁଆବେଳେ ପୁରା ପ୍ରତିଯୋଗିତା କରି ଗ୍ରିଟିଂସ୍ କିଣୁଥିଲୁ, ସାଙ୍ଗସାଥିରେ ସମସ୍ତଙ୍କ ଘର ଘର ଯାଇ ବାଣ୍ଟୁଥିଲୁ ଏବଂ ସେଥିରେ ଯେଉଁ ଆନ୍ତରିକତା ଥିଲା, ଆଜିକାଲି ଡିଜିଟାଲ ଯୁଗରେ ସେ ଆନ୍ତରିକତା ନାହିଁ। ଆଜିକାଲି ଆପଣଙ୍କର ଇଣ୍ଟରନେଟ୍ରେ ୟୁଟ୍ୟୁବ୍ ହେଲା କି ଫେସବୁକ୍ ହେଲା କି ଆପଣ ହ୍ୱାଟ୍ସଆପ୍ ହେଲା କି ଟେଲିଗ୍ରାମ ହେଲା, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବା ମାନେ ସାମାଜିକ ଗଣମାଧ୍ୟମରେ ଆମେ ଯଦିଓ ସମସ୍ତଙ୍କୁ ଶୁଭେଚ୍ଛା ପଠାଉଛୁ ଏବଂ ସମସ୍ତେ ଶୁଭେଚ୍ଛା ପାଉଛନ୍ତି, କିନ୍ତୁ ସେଇ ଚାର୍ମ ଆଉ ସେଇ ଯେଉଁ ଖୁସିଟା ଆମେ ଆଉ ସେ ପାଇପାରୁନୁ। ଆଉ ଯେଉଁ ଗ୍ରିଟିଂସ୍ କାର୍ଡ଼ ଆଜି ମୁଁ କିଣିବା ପାଇଁ ଗୋଟେ ଆସିଛି ଗ୍ରିଟିଂସ୍ କାର୍ଡ଼, ମୋର ସବୁଠୁ ଅନ୍ତରଙ୍ଗ ବନ୍ଧୁଙ୍କୁ ମୁଁ ପ୍ରତ୍ୟେକ ବର୍ଷ ଗ୍ରିଟିଂ କାର୍ଡ଼ ଦେଇ ମୁଁ ଶୁଭେଚ୍ଛା ଜଣାଉଛି। ଯଦିଓ ଆମ ପାଖରେ ସେ ସୁବିଧା ଅଛି ପରସ୍ପରକୁ ସୋସିଆଲ ମିଡ଼ିଆରେ ଗ୍ରିଟ୍ କରିବାର, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ତାଙ୍କୁ ଗ୍ରିଟିଂସ୍ କାର୍ଡ଼ ଖଣ୍ଡେ ଦେଇ ତାଙ୍କୁ କରୁଛି, ଗ୍ରିଟିଂ କରୁଛି ନୂଆ ବର୍ଷରେ। ଏବଂ ଆସନ୍ତାକାଲି ମଧ୍ୟ ମୁଁ ସେ କଥା କରିବି, ଆଜି କିଣିବି ଏବଂ ଆଜି ହିଁ ତାଙ୍କୁ ଦେବି ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ।
ଆପଣ ଯାହା ଶୁଣୁଥିଲେ, ଗ୍ରିଟିଂ କାର୍ଡରେ ଯୋଉ ଚାର୍ମ ରହିଛି, ସୋସିଆଲ ମିଡିଆର ଶୁଭେଚ୍ଛା ଯୋଉ ବାର୍ତ୍ତା ଦିଆଯାଉଛି, ସେଠାରେ ସେ ଚାର୍ମ ନାହିଁ। ଆମ ସହିତ ସ୍ଥାନୀୟ ଦୋକାନୀ ବାଲା ଅଛନ୍ତି। କ'ଣ କହିବେ, କେତେ ପରିମାଣର ବେପାର ହଉଛି ଗ୍ରିଟିଂ?
ବେପାର ବହୁତ ବେପାର ହେଉଥିଲା ଆଜ୍ଞା। ଏ ବର୍ଷ ଏ ଗ୍ରିଟିଂ ବେପାର ବହୁତ ପୁରା କମିଛି। ସବୁ ତ ମୋବାଇଲ ଯୁଗ ହେଇଗଲାଣି, ସେ ଯୁଗରେ କିଛି ବେପାର ବାଟ କିଛି ନାହିଁ। ଯାହାର ବଞ୍ଚିବାର ବହୁତ କଷ୍ଟ କଥା ହେଉଛି।
ଆପଣ ଯାହା ଶୁଣୁଥିଲେ, ଗ୍ରିଟିଂ ଦିନ ଥିଲା, ଗ୍ରିଟିଂ ଚାହିଦା ଅଧିକ ଥିଲା ଏବଂ ସେଥିରେ ବେପାର କରି ଅନେକ ଲୋକ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଆଜିର ଡିଜିଟାଲ ଯୁଗରେ ଆଉ ଗ୍ରିଟିଂ ଚାହିଦା ନାହିଁ, ତେଣୁ ଗ୍ରିଟିଂର ବେପାର ମଧ୍ୟ ମାନ୍ଦା ରହିଛି କହିଲେ ଭୁଲ ହେବ ନାହିଁ। ଗଜପତି ଆଦର୍ଶ ଦାସ, ଓଟିଭି।